29/7/2021 ସଫାଇ କର୍ମଚାରୀ ଜାତୀୟ କମିଶନ ପକ୍ଷରୁ ସଫାଇ କର୍ମଚାରୀମାନଙ୍କର ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ କମିଶନଙ୍କ ମାନ୍ୟବର ସଭ୍ୟ ଡ ପି ବାବା ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସଫାଇ କର୍ମଚାରୀଙ୍କ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ତଥ୍ୟ ନେଇଛନ୍ତି। ସଫାଇ କର୍ମଚାରୀଙ୍କମାନଙ୍କର ନିମନ୍ତେ ଦିଆଯାଉଥିବା ବିଭିନ୍ନ ସୁବିଧା ଓ ସୁବ୍ୟବସ୍ଥିତ ବନ୍ଦୋବସ୍ତ ନେଇ କମିଶନରଙ୍କ ପକ୍ଷରୁ ଖୁସି ବ୍ୟକ୍ତ କରାଯିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ପୁରୀ ଜିଲ୍ଲାରେ ଥିବା ସଫାଇ କର୍ମଚାରୀଙ୍କ ଉପରେ ବିଭିନ୍ନ ସୂଚନା ପ୍ରଦାନ କରିବା ସହ ସେମାନଙ୍କୁ ବିଭିନ୍ନ ସେବା ପ୍ରଦାନ କରାଯାଉଥିବା କହିଥିଲେ। ପ୍ରାରମ୍ଭରେ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ସଫାଇ କର୍ମଚାରୀମାନଙ୍କ ଉପରେ ବିସ୍ତୃତ ତଥ୍ୟ ଉପସ୍ଥାପନା କରିଥିଲେ। ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ସଫେଇର 335 ଜଣ, ଡ୍ରେନ୍ ସଫାରେ 93, ସେପ୍ଟିକ୍ ଟ୍ୟାଙ୍କ ସଫା ନିମନ୍ତେ 8 ଓ ସେରେଜ ସଫେଇରେ 64 ସମେତ ମୋଟ 522 ଜଣଙ୍କୁ ଚିହ୍ନଟ କରାଯାଇଛି। ଡ୍ରେନେଜ୍ ଓ ସ୍ୱେରେଜ ସଫେଇରେ ନିୟୋଜିତ କର୍ମଚାରୀମାନେ କର୍ତ୍ତବ୍ୟ ପାଳନ ବେଳେ ସେମାନଙ୍କ ନିମନ୍ତେ ସର୍ବାଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଶ୍ରୀ ସ୍ୱାଇଁ କହିଥିଲେ। ସେମାନଙ୍କର ସୁବିଧା ନିମନ୍ତେ ଗାରିମା ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପକ୍କା ଘର ବ୍ୟବସ୍ଥା କରାଯାଇଛି। ଏଥିସହ ଆବର୍ଜନାକୁ ପୁରୀର ପବିତ୍ର ମାଟିକୁ ସ୍ପର୍ଶ ନ କରିବା ନିମନ୍ତେ ସୁବ୍ୟବସ୍ଥିତ ଭାବେ ଆବର୍ଜନା ସଂଗ୍ରହ କରାଯାଉଛି ଓ ପୃଥକୀକରଣ କରାଯାଇ ଏଥିରେ ଅର୍ଥ ଉପାର୍ଜନ କରାଯାଉଛି। ଏହାଦ୍ୱାରା ପ୍ରଦୂଷଣ ମାତ୍ରା କମ୍ ରହିବା ସହ ସଫେଇ କର୍ମଚାରୀମାନେ ଏକ ସୁସ୍ଥ ପରିବେଶ ମଧ୍ୟରେ କାମ କରୁଛନ୍ତି। ସାଧାରଣରେ ଆବର୍ଜନା ପକାଉଥିବା ସ୍ଥାନକୁ ପାର୍କ କିମ୍ବା ଅନ୍ୟ ମନୋରମ ସ୍ଥାନରେ ପରିଣତ କରାଯାଉଥିବା ଶ୍ରୀ ସ୍ୱାଇଁ ଉପସ୍ଥାପନା କରିଥିଲେ। ସେହିଭଳି 2015 ମସିହା 32 ଜଣ ମାନୁଆଲ ସ୍କାଭେଞ୍ଜରଙ୍କୁ ଚିହ୍ନଟ କରାଯିବା ସହ ରାଜ୍ୟ ସଫେଇ କର୍ମଚାରୀ ଆର୍ଥିକ ନିଗମ ପକ୍ଷରୁ ଋଣ ଦିଆଯାଇ ସେମାନଙ୍କୁ ଥଇଥାନ କରାଯାଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ଅବଗତ କରାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ୱାଟକୋ ଜେନେରାଲ ମ୍ୟାନେଜର ଶ୍ରୀ ଶରତ ଚନ୍ଦ୍ର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
Dr. P.P. Vawa.
Sir.
I'm coming from Kerala. The member, Safai Karmachari National Commission का मेंबर है। मैं दिल्ली में इधर आ गया है उसका वर्क प्रोग्रेस करने, रिव्यू करने के लिए। They have done very excellent work in the Puri में, excellent work, because that may be due to the central government का इंटरवेंशन और सीएम का इंटरवेंशन में दे ऐसा तो गया है, because they have really, they are guarding the interest of the Safai Karmachari. They have given one deficiency I noticed that most of them are only 550 something that 25% houses has been granted. If the executive officer has assured he will provide houses for the entire Safai Karmachari, permanent Safai Karmachari. They have assured them they are under the coverage of insurance also. They have paid, they have been provided अच्छा houses for their changing of the पूरा water उसको दे दिया है। Then treatment is also there, periodic checkup is there. Then other facilities they are providing for them. All the precaution measures has been given to the Safai Karmacharis who is entering to a sewer or manhole or the septic tank. Septic safety measures have been provided for them. Whereas Honorable Supreme Court has ordered in their judgment in a case where PIL, public interest litigation petition filed by the Safai Karmachari Andolan Samiti has raised the certain issues over the personal surety of these individuals are challenged like so हमारा beloved Supreme Court judges Sadashivam or Tarun Gogoi or present Justice Ramana has ordered that their care should be, extreme care should be taken.
Puri ଜିଲ୍ଲାରୁ ବ୍ୟୁରୋ ଚିଫ୍ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।